ବହୁତ ଦିନ ପରେ ପ୍ରଥମ ଥର ପାଇଁ ଏକ ନାରୀ ଶକ୍ତି ଉପରେ ତିଆରି ସିନେମାରେ ନଜର ଆସୁଛନ୍ତି ଓଲିଉଡ ସୁନ୍ଦରୀ ନାୟିକା ଶୀତଲ ଏବଂ ଏହି ସିନେମାର ଟାଇଟେଲ ହେଲା ଆଜିର ରେବତୀ। ବାହୁଡ଼ା ଯାତ୍ରା ଉପଲକ୍ଷେ ଶୀତଲ ସିନେମାର ଫର୍ଷ୍ଟ ଲୁକ୍ ପୋଷ୍ଟରଟି ଅପଲୋଡ୍ କରିଥିଲେ। ସେହିପରି ଶୀତଲ ଲିଡ୍ କ୍ୟାରେକ୍ଟରରେ ଥିଲାବେଳେ ତାଙ୍କ ଅପୋଜିଟ୍ର ନାୟକ ଅଛନ୍ତି ବଙ୍ଗୀୟ ଅଭିନେତା ବନି ସେନ ଗୁପ୍ତା ଏବଂ ଅନ୍ୟାନ୍ୟ ମୁଖ୍ୟ କଳାକାର ଭାବରେ ପୁଷ୍ପା ପଣ୍ଡା, ପୃଥ୍ୱୀରାଜ ନାୟକ ଏବଂ ଉଷାସୀ ମିଶ୍ର ପ୍ରମୁଖ ଅଭିନୟ କରିଛନ୍ତି। ଟାଇଟେଲ ଅନୁଯାୟୀ କାହାଣୀରେ ଶୀତଲଙ୍କର ନାଁ ରହିଛି ରେବତୀ। ଏବେକା ଯୁଗର ନାରୀମାନେ ତାଙ୍କ ବୁଦ୍ଧି, କୌଶଳ, ଟ୍ୟାଲେଣ୍ଟ ମାଧ୍ୟମରେ କେମିତି ଆଗକୁ ବଢ଼ି ସମାଜରେ ଗୋଟିଏ ନାଁ ରଖୁଛନ୍ତି, ସେହି ବିଷୟକୁ ଦେଖିବେ ସିନେମା ଆଜିର ରେବତୀରେ। ଆର୍ ଆର୍ ଇଭେଣ୍ଟସ୍ ବ୍ୟାନରରେ ସିନେମାଟି ତିଆରି ହେଇଥିଲା ବେଳେ ପ୍ରଡ୍ୟୁସର ଅଛନ୍ତି ରମେଶ ବାରିକ ଏବଂ ଡାଇରେକ୍ଟର ଅଛନ୍ତି ଶୁଭ୍ରାଂଶୁ ଦାସ, ଯିଏକି ପୁଷ୍କରା ଭଳିଆ ସିନେମାରେ ନିର୍ଦ୍ଦେଶନା ଦେଇଥିଲେ। ଶ୍ରୀକ୍ଷେତ୍ର ପୁରୀର ଜଣାଶୁଣା ଗୀତିକାର ଏବଂ ସାହିତ୍ୟିକ ବଦ୍ରି ମିଶ୍ରଙ୍କ ଏକ କ୍ଷୁଦ୍ର ଗଳ୍ପକୁ ଆଧାର କରି ସିନେମା ତିଆରି ହେଇଥିଲା ବେଳେ ଏହାର ସଂଳାପ ଲେଖିଛନ୍ତି ଶ୍ୟାମା ପ୍ରସାଦ ମିଶ୍ର ଏବଂ ସିନେମାରେ ମ୍ୟୁଜିକ୍ ଦେଇଛନ୍ତି ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ। ମା, ସ୍ତ୍ରୀ, ଭଉଣୀ ପରି ଅନେକ ରୂପ ରହିଛି ଗୋଟିଏ ନାରୀର। ଯଦି ସେ ରାଗିଯାଏ, ତାହେଲେ ମା କାଳୀଙ୍କ ରୂପ ନେଇଯାଏ ଏବଂ ସ୍ନେହରେ ପାର୍ବତୀ ମାଙ୍କ ରୂପ ନିଏ। ଗୋଟିଏ ଶକ୍ତିର ପ୍ରତୀକ ହେଉଛି ନାରୀ। ନାରୀକୁ ଉଚିତ ସମ୍ମାନ ଦିଆଯିବା ଦରକାର। ଆଗ କାଳରେ ନାରୀମାନଙ୍କର ପରଦା ପ୍ରଥା ଥିଲା, କିନ୍ତୁ ଯୁଗ ବଦଳିବା ସହ ଏବେ ନାରୀମାନେ ପୁରୁଷମାନଙ୍କ ସହ ତାଙ୍କ ଲେବୁଲରେ ମିଶି ଏକାଠି କାମ କରୁଛନ୍ତି। ତ ଏବେ ଓଲିଉଡ଼ରେ ଗୋଟିଏ ଭଲ ବିଷୟକୁ ନେଇ ତିଆରି ହେବାକୁ ଯାଉଛି ଏହି ସିନେମାଟି। ସିନେମାର ସୁଟିଂ ଏହି 10 ଜୁଲାଇରେ ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ଚାଲିଛି। କିଛି ନୂଆ ଭଲ ଟପିକ୍ ଉପରେ ଏହାର କାହାଣୀ ତିଆରି ହେଇଛି। ସିନେମାଟି ହେବ ଏହି ବର୍ଷରେ ରିଲିଜ୍। ତାହେଲେ ଏହି ସିନେମାକୁ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ଼ ସମ୍ବନ୍ଧୀୟ ଖବର ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।